ବିଜେପି ମହିଳା ମୋର୍ଚ୍ଚାର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଶାରଦା ମଣ୍ଡପ ପରିସରରେ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କ୍ରିଷ୍ଣା ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ଗାଁକୁ କାମ ମାକୁ ସମ୍ମାନ ପ୍ରହସନ ପାଲଟିଛି। ରୋଜଗାର ଲକ୍ଷ୍ୟରେ ରାଜ୍ୟର ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଧାଡ଼ି ବାନ୍ଧିଛନ୍ତି। ନାରୀ ସଶକ୍ତିକରଣ ନାରା ଦେଉଥିବା ବିଜେଡି ସରକାର ମହିଳାଙ୍କ ନିରୀହତାକୁ ଅସ୍ତ୍ର କରି ଶସ୍ତା ରାଜନୀତି କରୁଛନ୍ତି। ବିଜେଡି ଶାସନ ବ୍ୟବସ୍ଥାକୁ ଏହିଭଳି ଭାବରେ ଜଗତସିଂହପୁରଠାରେ ଆୟୋଜିତ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକରେ ବିଦ୍ରୂପ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ। କେନ୍ଦ୍ରର ବିଜେପି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ବିଜେପି ନେତୃବୃନ୍ଦ ଆଲୋଚନା କରିଥିଲେ। କେନ୍ଦ୍ରର ଜନନୀ ସୁରକ୍ଷା ଯୋଜନା, ମହିଳା ସଶକ୍ତିକରଣ, ସୁକନ୍ୟା ଯୋଜନା, ମହିଳା ସୁରକ୍ଷା କ୍ଷେତ୍ରରେ ନିର୍ଭୟା ଫଣ୍ଡ, ତିନି ତଲାକ, ଉଜ୍ଜ୍ୱଳା ଗ୍ୟାସ୍, ଜଗତସିଂହପୁରରେ ଜାତୀୟ ରାଜପଥ ନିର୍ମାଣ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ, କେନ୍ଦ୍ରୀୟ ବିଦ୍ୟାଳୟ, ମାଗଣାରେ ରାସନ ସାମଗ୍ରୀ ପ୍ରଦାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପ୍ରଭାରୀ ନଳିନୀ ଶତପଥୀ, ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପ ନେତା ସମ୍ପଦ ସ୍ୱାଇଁ, ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ, ରାଜକିଶୋର ବେହେରା, ଉପେନ୍ଦ୍ର ବିଶ୍ୱାଳ, ପ୍ରତାପ ମିଶ୍ର, ସଞ୍ଜୟ ମହାନ୍ତି, ଅମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ତ ମୁଁ ଆସିଛି ଏଠିକି ଜଗତସିଂହପୁର ଗସ୍ତରେ। ଆଜି ଜଗତସିଂହପୁର ଜିଲ୍ଲାର ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ଆଜି ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଭାଗ ନେବା ପାଇଁ ମୁଁ ଆସିଛି। ଏଇଥିରେ ଆମେ ଅନେକ ସାଙ୍ଗଠନିକ ବିଷୟ ରଖିବୁ। ଜଗତସିଂହପୁରରେ ଆହୁରି କେମିତି ମହିଳା ମୋର୍ଚ୍ଚା ଆଗକୁ ଯାଇପାରିବ, ଭାରତୀୟ ଜନତା ପାର୍ଟି ଆଗକୁ କେମିତି ଯାଇପାରିବ, ଆ ବିଷୟରେ ବି ବିସ୍ତାରରେ ଆଲୋଚନା ହେବ। ଆଉ ମୋତେ ଲାଗୁଛି ଏଇଥରିକ 2024 ନିର୍ବାଚନରେ ମହିଳା ମୋର୍ଚ୍ଚା ବହୁତ ଭଲ କାମ କରିବ ଆଉ ମହିଳାମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେବେ ଆଉ ବିଜେପିର ସଂଗଠନ ଆହୁରି ଆଗକୁ ବଢ଼ିବ।
ଦେଖନ୍ତୁ, ଗୋଟେ ଯେଉଁ ଶାସକ ଦଳ କେତେ ଦୂର ତାର ମାନେ ଆପଣଙ୍କର କ'ଣ ଷ୍ଟ୍ରାଟେଜି ସେ ବାବଦରେ ରହିଛି?
ଦେଖନ୍ତୁ, ଲାଷ୍ଟ ଇଲେକ୍ସନରେ 2019 ନିର୍ବାଚନରେ ବି ମହିଳାମାନେ ବହୁତ ପରିମାଣରେ ବିଜେପିକୁ, ଭାରତୀୟ ଜନତା ପାର୍ଟିକୁ ଭୋଟ ହିସାବରେ ଆଶୀର୍ବାଦ ଦେଇଛନ୍ତି ଆଉ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହେଇଛି। କିନ୍ତୁ ଆପଣ ଭୋଟର ବ୍ୟବଧାନ ଯଦି ଦେଖିବେ, ବହୁତ ବେଶୀ ଡିଫରେନ୍ସ ନଥିଲା। ଏଇଥରିକ କିନ୍ତୁ ଆମକୁ ଲାଗୁଛି ନିଶ୍ଚିତ ଭାବରେ ସେ ଯେଉଁ ଅଳ୍ପ ଗ୍ୟାପ୍ ଥିଲା ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ଭୋଟର ଡିଫରେନ୍ସରେ, ସେଇଟା ନିଶ୍ଚିତ ପୁରା ହେବ। ଆହୁରି ମହିଳାମାନେ ଯେଉଁମାନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅନେକ ଯୁଗାନ୍ତକାରୀ ଯୋଜନା ମହିଳାମାନଙ୍କ ପାଇଁ ଆଣିଛନ୍ତି ଆଉ ମହିଳାମାନେ ତାଙ୍କର ଯେଉଁ ଆଶୀର୍ବାଦ ଅଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ନିଶ୍ଚିତ ଦେବେ। ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ସେମାନେ ଆପଣେଇ ନେବେ ଆଉ କୋଳେଇ ନେବେ।
ମହାନ୍ତି, ଜଗତସିଂହପୁର ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଜି ଆମର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଶାରଦା ମଣ୍ଡପଠାରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଜି ଯେଉଁ ଆମେ ମହିଳା ଭୋଟ ନେଇକିରି ଆଜି ଯେଉଁ ଓଡ଼ିଶାରେ ବିଜେଡ଼ି ସରକାର କାର୍ଡ଼ ଖେଳୁଛି, ଯେଉଁ ମହିଳାମାନଙ୍କୁ ଭୁଆଁ ବୁଲେଇ ଚାଲିଛି, ଯେଉଁ ମହିଳାମାନଙ୍କ ପାଇଁ ସିଏ ଆଜି ସବୁବେଳେ ମହିଳାମାନଙ୍କୁ ଠକିବାରେ ବ୍ୟସ୍ତ ରହିଛି, ଆଜି ସେଇ ମହିଳା ସମାବେଶ କରିକିରି ଆମେ ଜଣେଇ ଦେବାକୁ ଚାହୁଁଛୁ, ତଳସ୍ତରର ସମସ୍ତ ମହିଳା କର୍ମୀ, ସମସ୍ତ ଜନତାଙ୍କୁ ଜଣେଇ ଦେବାକୁ ଚାହୁଁଛୁ, ଏ ଠକ ସରକାର, ଏ ଠକ ସରକାରର ଯେଉଁଭଳି ସିଡ୍ୟୁଲ୍ ତିଆରି କରୁଛନ୍ତି ଭୋଟ ପାଇଁ, ଯେଉଁ ମହିଳା କାର୍ଡ଼ ଖେଳୁଛନ୍ତି, ୟା ବିଷୟରେ ସଚେତନ କରାଯିବ ଏବଂ ବୁଥ ସ୍ତର, ମଣ୍ଡଳ ସ୍ତର, ଆମର ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜାଗାରେ ଆମେ କୋଣ ଅନୁକୋଣରେ ପହଞ୍ଚିବୁ। ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯିବେ ଏବଂ ସମସ୍ତ ଘରେ ଘରେ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦିଆଯିବ। ଏବଂ ଏ ଯେଉଁ ଠକ ସରକାର, ଏ ଯେଉଁ ନବୀନ ସରକାର, ଏ ନବୀନ ସରକାର ଯେଉଁଭଳି ଭାବରେ ଆଜି ଯୁବପିଢ଼ି, ଯୁବକ ଯୁବତୀମାନେ କଲେଜ, ସ୍କୁଲ ଯେଉଁଭଳି ଭାବରେ ଫାଷ୍ଟ ଚଲେଇଛନ୍ତି, ମୋ ଓଡ଼ିଶା ନବୀନ ଓଡ଼ିଶା, ଏ ଓଡ଼ିଶାକୁ ଶୂନ୍ୟ କରିସାରିଲେଣି। ତେଣୁ ଏ ଶୂନ୍ୟ ଓଡ଼ିଶାରେ ବଞ୍ଚିବା କଷ୍ଟକର ହେଇପଡ଼ିଲାଣି। ତେଣୁକରି ଏ ଅଭିଯାନ ଆମର ଜାରି ରହିବ। ଆସନ୍ତା 24 ନିର୍ବାଚନରେ ଆମେ ଭାରତୀୟ ଜନତା ପାର୍ଟି ଆମର ମହିଳା ଭୋଟ କରିକିରି ଦେଖେଇଦେବୁ। ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କର ଯେଉଁ ସ୍ୱପ୍ନ, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଆଗେଇ ଆସିବୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।